ଖାଉଥିବା ଲୋକମାନେ ଅଣ୍ଡା ଖାଇବା ପୂର୍ବରୁ କେତେକ କଥା ଜାଣି ରଖିବା ନିହାତି ଆବଶ୍ୟକ, ନଚେତ୍ ଶରୀର ଉପରେ ଓଲଟା ପ୍ରଭାବ ପଡ଼ିବା ଆଶଙ୍କା ରହିଛି। କାରଣ କେତେକ ଏଭଳି ଖାଦ୍ୟଦ୍ରବ୍ୟ ରହିଛି, ଯାହାର ସେବନ ଅଣ୍ଡା ଖାଇବା ପରେ କିମ୍ବା ପୂର୍ବରୁ କରିବା ଅନୁଚିତ। ଏହାଦ୍ୱାରା ଆଲର୍ଜି ହୋଇପାରେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଅଣ୍ଡା ସହ କେଉଁ କେଉଁ ଜିନିଷ ଖାଇବା ମନା। ଅଣ୍ଡା ସହ କେବେ ବି ଚିନି ଖାଆନ୍ତୁ ନାହିଁ। ଉଭୟ ଜିନିଷରେ ଆମିନୋ ଏସିଡ୍ ରହିଛି, ଯାହାର ମାତ୍ରାଧିକ ସେବନ ଯୋଗୁଁ ଟକ୍ସିକ୍ ହୋଇପାରେ। ସୋୟା ମିଲ୍କ ଓ ଅଣ୍ଡା ଏକାଠି ଖାଇବା ଅନୁଚିତ। ଉଭୟ ଅତ୍ୟଧିକ ପ୍ରୋଟିନ୍ଯୁକ୍ତ ହୋଇଥିବାରୁ ପାଚନରେ ସମସ୍ୟା ଉପୁଜିପାରେ। ଚାହା ପିଇବାର ତୁରନ୍ତ ପରେ ଅଣ୍ଡା ଖାଇବା ଅନୁଚିତ, ବଦହଜମି ହୋଇପାରେ। ସିଝା ଅଣ୍ଡାକୁ ମାଛ ସହ ଖାଇବା ମନା, ଆଲର୍ଜି ହୋଇପାରେ। ଅଣ୍ଡା ଓ ପନିର ଉଭୟରେ ପ୍ରଚୁର ପରିମାଣରେ ପ୍ରୋଟିନ୍ ରହିଥାଏ, ଏଣୁ ଏହାକୁ ଏକାଠି ଖାଇବା ଅନୁଚିତ। ଅଣ୍ଡା ଖାଇବାର ତୁରନ୍ତ ପରେ କଦଳୀ ଖାଇବାରୁ ବିରତ ରୁହନ୍ତୁ, କୋଷ୍ଠକାଠିନ୍ୟ ସମସ୍ୟା ଉପୁଜିପାରେ। Bureau report, K News Odisha.